और फिर ज़मीन दिखाने ले गए, मिर्ची डाली आंखों में और बैग छीन के ले गए।
କମ୍ ଦରରେ ଜମି କିଣିବାକୁ ଆସି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ବାହାର ରାଜ୍ୟର ବ୍ୟକ୍ତି। ତାଙ୍କୁ ଜଳେଶ୍ୱର ଅଞ୍ଚଳର ଦୁଇ ଜଣ ଯୁବକ କମ୍ ଦରରେ ଜମି କିଣିଦେବେ ବୋଲି କହି ବିଶ୍ୱାସ ଜନ୍ମାଇ ଜଳେଶ୍ୱରକୁ ଡାକିଥିଲେ। ଆଉ ଜମି ଦେଖାଇବାକୁ ବାହାନା କରି ଡାକି ନେଇ ତାଙ୍କ ଆଖିରେ ଲଙ୍କାଗୁଣ୍ଡ ପକାଇ 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଯୁବକ। ତେଣୁ ଏନେଇ ବ୍ୟକ୍ତି ଜଣକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
प्रभात शर्मा, ग्वालियर, PTS Tighra. मुझे बुलाया ज़मीन खरीदने के लिए और ज़मीन तो दिखाई उन्होंने और आंख में मिर्ची डाली और पूरा बैग मेरा 15 लाख रुपए भरा हुआ ले गए वो।
कौन था?
रूबी प्रधान और पिंकू प्रधान।
कहाँ का है?
ये यहीं के हैं, जलेश्वर।
कैसे आपको ये उन लोग के साथ मिला?
ये मेरे दो अंकल थे, उनके माध्यम से मैं मिला। उन्होंने मुझे बुलाया कि वहाँ ज़मीन सस्ती मिलती है, चलो देखते हैं और तुरंत सौदा हो जाएगा ज़मीन का, आप पैसे लेके चलो चलो। तो मैं आ गया। 2 दिन मैं यहाँ रुका, एक दिन उनने यहाँ दिखाई ज़मीन, वहाँ ले गए, घुमाते रहे, फिर ब्रिज के पास दिखाई उनने और वहाँ मिर्ची आँख में भरी और बैग पूरा ले गए।
कितने रुपये था?
15 लाख रुपए।
ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶ ରାଜ୍ୟ ଗୁଆଲିୟର ଅଞ୍ଚଳର ପ୍ରଭାତ ଶର୍ମାଙ୍କୁ ଜଳେଶ୍ୱର ଅଞ୍ଚଳର ଦୁଇ ଜଣ ଯୁବକ କମ୍ ଦାମରେ ଜମି କିଣିଦେବେ ବୋଲି କହି ଡାକିଥିଲେ। ତେଣୁ ପ୍ରଭାତ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହିତ ଆସି ସେହି ଯୁବକମାନଙ୍କୁ ଭେଟିଥିଲେ। ତେବେ ପୂର୍ବରୁ ସେହି ଯୁବକ ଦୁଇ ଜଣ ଜମି ଦେଖାଇବା ସଙ୍ଗେ ସଙ୍ଗେ କିଣିଦେବେ ବୋଲି କହି ନଗଦ ଟଙ୍କା ନେଇ ଆସିବାକୁ ପ୍ରଭାତଙ୍କୁ କହିଥିଲେ। ତେଣୁ ପ୍ରଭାତ ନଗଦ 15 ଲକ୍ଷ ଟଙ୍କା ନେଇ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହିତ ସେହି ଯୁବକ ଦୁଇ ଜଣଙ୍କ ସାଥିରେ ଜମାଳପୁର ଅଞ୍ଚଳକୁ ଜମି ଦେଖିବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ସେହି ଦୁଇ ଜଣ ଯୁବକ ପ୍ରଭାତଙ୍କ ଆଖିକୁ ଲଙ୍କାଗୁଣ୍ଡ ଫିଙ୍ଗି ବ୍ୟାଗରେ ରଖିଥିବା 15 ଲକ୍ଷ ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିବା ନେଇ ପ୍ରଭାତ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଦେଇଥିବା ଅଭିଯୋଗ ପତ୍ରରେ ସେହି ଦୁଇ ଯୁବକଙ୍କ ନାମ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଜଳେଶ୍ୱର ପୁଲିସ ସେହି ଲିଖିତ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
कितना आदमी थे?
4-5 किलोमीटर।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।